Hello everyone, welcome to our channel Arjan. So guys, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଣ୍ଡ ଆଜି ବ୍ଲଗ୍ ମାନେ ଇଣ୍ଟରେଷ୍ଟିଂ ଏଇଥିପାଇଁ ମୋତେ ଲାଗୁଛି, because ବହୁତ ଦିନ ପରେ ଆମେ ଗୋଟେ ରିଲ୍ ସୁଟ୍ କରୁଥିଲୁ। ଅବିକା ବହୁତ ଦିନ ହେଇଗଲାଣି କିଛି ରିଲ୍ ବିଲ୍ ସୁଟ୍ ହେଇନଥିଲା, ମାନେ ଗୋଟେ ଅଲଗା ଜୋନ୍ରେ ଚାଲିଥିଲା ଲାଇଫ୍, ଗୋଟେ କ'ଣ ଅଲଗା ବାଟରେ ଚାଲିଥିଲା। କିନ୍ତୁ ସେ ଯେଉଁ ଗୀତଟା ନାହିଁ, "तड़पाओगे तड़पा लो, हम तड़प तड़प के ही तुम्हारे गीत गाएंगे", ବହୁତ କଷ୍ଟରେ ଜ୍ୟାଙ୍କଲିନ୍କୁ କନଭିନ୍ସ କରିସାରିଲା ପରେ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ଆମର ରେଡ଼ି ହେଲେ ଯେ ନାଇଁ, ସୁଟ୍ଟା କରିବା। ଆଣ୍ଡ ଯାହା ବି ହେଲେ ଯେଉଁ ବି ସୁଟ୍ ସେଟ୍କୁ ଯାଆନ୍ତୁ ଆପଣ, ଯେଉଁ ଫିମେଲ୍ ଆର୍ଟିଷ୍ଟ ମାନେ ଥାନ୍ତି, ହିରୋଇନ୍ ମାନେ ଥାନ୍ତି, ତାଙ୍କର ଟିକେ ନଖରା ଅଧିକ। ତ ସିଏ ଚୁଜି ବହୁତ କି ମୁଁ ଏଇଟା କରିବି କି ସେଇଟା କରିବି, ଏଇଟା କରିବିନି, ସେଇଟା କରିବିନି। ତ ବହୁତ କନଭିନ୍ସ କଲା ପରେ ସିଏ ଗୋଟେ ରାଜି ହେଲେ ଆମର ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍। ଚାଲନ୍ତୁ ଦେଖିବା ଆମ ସେଟଅପ୍ କେମିତି ହେଇଛି ରିଲ୍ କରିବା ପାଇଁ। ସୋ ଏଇଟା ହେଉଛି ସେ ସେଟଅପ୍। ଏଇଠି ଗୋଟେ ଟ୍ରାଇପଡ଼ ଲାଗିଛି, ଏଠିରେ ଗୋଟେ ଫୋନ୍, ଏଇଠି ଗୋଟେ ରିଙ୍ଗ ଲାଇଟ୍, ଏଇଠି ଆଉ ଗୋଟେ ଲାଇଟ୍, ଆଉ ଏଇଠି ଜାଙ୍କୋ। ଆକ୍ଚୁଆଲି ସିଏ ବ୍ରେକଫାଷ୍ଟ ବନଉଥିଲା, ଅଟା ଚକଟିକି ରୁଟି ବୁଟିର ଏନ ରୁଟି।
ମୁଁ ଚକୁଡ଼ିନି, ବାଇ ଦ we.
ହଁ, ମାନେ ତୁ ଚକଟି ବି ପାରିବୁନି, କିଏ ବିଲିଭ୍ ବି କରିପାରିବେନି ତତେ।
ମତେ ଅଟା ଚକୁଡ଼ି ଆସେନି ପ୍ରଥମ।
ତ ମୁଁ ସକାଳୁ ଅଟା ଚକଟି ଦେଇଥିଲି ଆଣ୍ଡ ରୁଟି ବନେଇବା ପାଇଁ ସେ ବାହାରିଲା। ତାପରେ ମୋ ମାଇଣ୍ଡକୁ ଏଇ ଜିନିଷଟା ଆସିଲା, ଚାଲ ଆମେ ଏମିତି ଗୋଟେ ସୁଟ୍ଟେ କରିବା ସୋ that
ଯୋଉଟା କି ଆପଣମାନେ ରିଲରେ ଦେଖିବେ ଆଉ ଏଥିରେ ଦେଖିବେ, ସର୍ଟସରେ ଦେଖିବେ।
ହଁ, ଆଣ୍ଡ ଟିକେ ସେ ଯୋଉ ଗୀତ
ବି ଦେବେ ବୋଲି ଆଶା କରିଛୁ।
ସେ ଯୋଉ ଗୀତଟା ଅଛି, ତାକୁ ନେଇକି ଏଇ କନସେପ୍ଟରେ କଲେ ମତେ ଲାଗିଲା ଟିକେ ଭଲ ଲାଗିବ ବୋଲି। ତ ଆଇଡ଼ିଆଟା କେମିତି ଲାଗିଲା ଯାଙ୍କ? ଅବଭିୟସଲି ଭଲ ଲାଗିଲା, ନହେଲେ ତୁ ରାଜି ହେଇନଥାନ୍ତୁ, ମୁଁ ଆଗୁଆ କହିଦିଏ।
ପ୍ରଥମ କଥା, ମୁଁ ଆକ୍ଚୁଆଲି ଆଉ ରିଲ୍ସ ଏତେ କରୁନି, ବହୁତ କମ୍ କରୁଛି। ଯଦି ଆପଣମାନେ ମୋ ଆଇଡି ଦେଖିଥିବେ କି ଜାଣିଥିବେ, ବହୁତ କମ୍, ବହୁତ ମୁଁ ବହୁତ ଚୁଜି ହେଇଯାଇଛି ଏବେକା ଡେଟ୍ରେ। ଆଗରୁ ବହୁତ ହି ସମସ୍ତଙ୍କର ସବୁ ଜିନିଷ କରିଦେଉଥିଲି, ବଟ୍ ନୋ, ଏବେ ମୁଁ ବହୁତ ଚୁଜି ହେଇଯାଇଛି ମୋ ଲାଇଫ୍ରେ। ଆଣ୍ଡ ତ ସେଥିଲାଗି ମୁଁ ଆଉ ଏତେ ରିଲ୍ସ କରୁନି। ବଟ୍ ଏଇ ଆଇଡ଼ିଆ ଆଉ ଏଇ ଯେଉଁ ଜିନିଷଟା, ଏଇ ଗୀତଟା ବି ବହୁତ ହି କନଭିନ୍ସିଂ ଲାଗିଲା ମୋତେ। ଅରବିନ୍ଦ ମୋତେ ଠିକ୍ ସେ କନଭିନ୍ସ କରେଇଦେଲେ କି ନାଇଁ, ଆମେ କରିବା ବୋଲି। ତ ସେଥିଲାଗି ଆମେ ମାନେ ଆଜି ରିଲ୍ଟା କଲୁ। ତ ଆପଣମାନେ କହିବେ କେମିତି ଲାଗୁଛି।
ହଁ, ଏ ଭିଡ଼ିଓ ଆସିଲା ପୂର୍ବରୁ ତ ରିଲ୍ ପଳେଇ ଆସିଥିବ ମାର୍କେଟକୁ। ତ ସେ ରିଲ୍ ଦେଖିକି ଅଲରେଡ଼ି ଆପଣମାନେ ଭଲ ପାଇବା ଦେଇ ଦେଇଥିବେ, କିନ୍ତୁ ମାନେ ଯେତେବେଳେ ରିଲ୍ ଅଲରେଡ଼ି ଆସିଯାଇଥିବ ମାର୍କେଟକୁ, ତାପରେ ଦେଖନ୍ତୁ। ଏଇଟା ହେଲା ଆକ୍ଚୁଆଲି ସେଟଅପ୍ ତାର, ଦି ତିନିଟା ଲାଇଟ୍।
ଅବିକା ବନ୍ଦ କରିଦେ, ମୁଁ ପୁରା ଝାଳ ହେଇସାରିଲିଣି।
କରୁଛି ବନ୍ଦ।
ତ ଏଇଠି ଆମର ବ୍ରେକଫାଷ୍ଟ ଆସିଗଲା ଗାଇସ୍। କାଲି ଆମେ ଯେଉଁ କ'ଣ ତ ଆଣିକି ଆସିଥିଲେ, ତ ସେଇଟା ଟିକେ ଟିକେ ଆଉ ଥିଲା, ମୁଁ କହିଲି ଆଉ ତାକୁ ଖାଇଦେବା।
ପିଆଜ।
Manchurian, veg Manchurian.
veg Manchurian.
And ତା ସାଙ୍ଗରେ ଆମ ପିଆଜ।
ଆଜି ସକାଳୁ ସକାଳୁ ଶୋଇକି ଉଠିଲା ପରେ ଜାଙ୍କ୍ଲିନ୍ ମୁଣ୍ଡରେ ଗୋଟେ ଜ୍ଞାନ ପ୍ରାପ୍ତ ହେଲା, କ'ଣ ଯେ ଆମେ ଶ୍ରାବଣ ମାସରେ ଆଇଁଷ ଖାଇବା ନାହିଁ।
ଆରେ, ମୁଁ ପୁରା ଭୁଲି ଯାଇଥିଲି କି ଶ୍ରାବଣ ମାସ ଆଜିଠୁ ଷ୍ଟାର୍ଟ ହେଉଛି ବୋଲି। ତ ସେଥିପାଇଁ
ନହେଲେ ଆଜିର ଆମର ପ୍ଲାନିଂ ଥିଲା କ'ଣ?
ଚିକେନ ବନେଇ ଖାଇବା।
ହଁ, ଆକୁ ଖାଇ ଦେଇଥାନ୍ତେ ସକାଳୁ, ଚିକେନ ଯାଇକି ଆଣିଥାନ୍ତେ, ତାପରେ ଚିକେନ ଖିଆ ହେଇଥାନ୍ତା। କିନ୍ତୁ ସକାଳୁ ଉଠିକିନା ମ୍ୟାଡ଼ାମଙ୍କର ଦିମାଗକୁ ଆସିଲା ଯେ ନାଇଁ, ଆମେ ଆଇଁଷ ଛାଡ଼ିଦେବା। ଠିକ୍ ଅଛି, ଛାଡ଼ିଦେବା। ଯାହା ହୋମ୍ ମିନିଷ୍ଟରଙ୍କ ହୁକୁମ ଆସିବ, ତାକୁ ପାଳିବାକୁ ପଡ଼ିବ। ଏକ୍ଜାକ୍ଟଲି। କହିଲି ଯଦି ହେଇଯିବ। ତାପରେ ଗୀତ, ଏ ଯୋଉ ରିଲ୍ ବନେଇବାର ଦିମାଗକୁ ଆଇଲା ଆଇଡ଼ିଆଟା। ରିଲ୍ ବନଉ ବନଉ ସେଇ ଚକ୍କରରେ ଟିକେ ଡେରି ହେଇଗଲା, ତ ବ୍ରେକଫାଷ୍ଟଟା ବ୍ରଞ୍ଚରେ ପରିଣତ ହେଇଗଲା।
Brunch ହେଇଗଲା।
ତ ଆମେ ଆସିକି ଏଇଟା ଖାଇଦଉଛୁ, ତାପରେ ଦେଖିବା କ'ଣ ହଉଛି।
ଭୋକ ଲାଗିଲେ ଦେଖିବା ଆଉ।
ସେ ତାକୁ ବୁଝଉଛି।
आप प्यारी कर दो अन्ना को।
ସେ ତାକୁ କହୁଛି, ତା ମା, ତା ମମି ଆସିଛନ୍ତି ଏଇଠିକି ନା, ସବଜି ମଣ୍ଡି ଯାଇଛନ୍ତି। ସେ ଚୁଇଁଟାକୁ ବୁଝଉଛି। ବଡ଼ ହେଇଗଲାଣି ନା, ବଡ଼ ଦିଦି। ଝିଅଙ୍କ ଭିତରେ ଏଇ କ୍ୱାଲିଟିଟା ଆସିଯାଏ ନା, ସେମାନେ ଟିକେ ମା ହେଇଯାଆନ୍ତି ଟିକେ ବଡ଼ ହେଲା ପରେ, ଯୋଉଟା ମୁଁ ଜଷ୍ଟ ଦେଖିପାରୁଛି। ଚୁଇଁଟା ହେଇଥିଲା, ଜନ୍ମ ହେଇଥିଲା, ଏବେ ବଡ଼ ହେଇଛି। ତାକୁ ଯାଇକି ବୁଝଉଛି, ତାକୁ କେହି କହିନାହାନ୍ତି, ତାକୁ ଯାଇକି ବୁଝଉଛି, ଆଉ ମାମା ଏଇଠି ଯାଇଛି ମଣ୍ଡିକୁ, ଆଉ ସେ ଆସିଯିବ, ତୁ କାନ୍ଦେନି।
आचू, आचू, आई तुम बात नहीं सुनते हो। अन्ना को बोल दो मम्मा कहाँ गई है। अन्ना को समझा दो। देखो अन्ना कैसे मुंह फुला के बैठी है। बोल दो अन्ना को। आई चुप लगेगी, बोल दो अन्ना को।
बोलो, मामा कहाँ गए?
मामा कहाँ गए?
अरे, तुम बोल तो रहे थे, मम्मा उसकी कहाँ गई है? सब्जी मंडी। क्या बोल रही है आना? क्या बोल रही है आना? ढाई बोल रही है। आना, हाई फाई कर दो। हाय।
ସବୁ ଛୁଆ ଆଜିକାଲି ହାଇ ଫାଇଭଟା ଶିଖି ଯାଉଛନ୍ତି।
क्या है? आना ने खाना खा लिया पूरा?
ଆନା।
आना के कार्टून्स ले आओ, डॉल्स ले आओ।
ଏ ବଡ଼ ଦିଦି ସବୁ କଥା ମାନିବ ସାଙ୍ଗେ ସାଙ୍ଗେ।
आना, आना को दे दो, आना खेले बैठ के।
ଆଚୁ।
The next day.
Show guys, finally ଏବେ ସକାଳୁ ଉଠିକି ମୁଁ ବାହାରିକି ଯାଉଛି କୁଆଡ଼େ? Service centre. ସକାଳୁ ସକାଳୁ ସେ ଯେଉଁ ଟାଟାର ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟକୁ କଲ୍ କରିଥିଲି ଆଉ ସେମାନେ ଆସିକି ଜମ୍ପ ଷ୍ଟାର୍ଟ କରିଦେଲେ। ଆଣ୍ଡ ଏବେ ମୁଁ ନେଇକି ଯାଉଛି ଗାଡ଼ି ସର୍ଭିସ୍ ସେଣ୍ଟର। ସେଇଠି ସେମାନେ ଚେକ୍ କରିବେ କ'ଣ ହେଇଛି କ'ଣ ନାହିଁ। ଯଦି ବ୍ୟାଟେରୀ ଖରାପ ଥିବ, ରିପ୍ଲେସ୍ ହେବ। ମତଲବ ମୋଷ୍ଟଲି ତ ରିପ୍ଲେସ୍ ହେଇଯିବା କଥା, କିନ୍ତୁ ଏଇଟା ବି ଦେଖିବାକୁ ପଡ଼ିବ ତା ପାଖରେ ବ୍ୟାଟେରୀ ଆଭେଲେବଲ୍ ଅଛି କି ନାହିଁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟା ଏଇଆ ହେଉଛି ଯେ ଗୋଟେ ପ୍ଲାନ୍ ହେଇଯାଇଛି ଆମର ଯିବା ପାଇଁ ଗୋଟେ ଜାଗାକୁ, କିନ୍ତୁ ଯଦି ଗାଡ଼ି ଠିକ୍ ନ ହେଲା ତାହେଲେ କ'ଣ କରିବା ପ୍ଲାନ୍କୁ କିଛି ଜଣା ନାହିଁ। ଗୋଟେ ସାଙ୍ଗ ଅଲରେଡ଼ି ଆଡ଼ଭାନ୍ସର ବୁକିଂ ବଗେରା ସବୁ କରିଦେଇଛି ଆଣ୍ଡ କେମିତି କ'ଣ ହେବ କିଛି ଜଣା ନାହିଁ। ହୋପ୍ ଫର୍ the best. ଟିକେ ମୋ ପାଇଁ ପ୍ରେ କରନ୍ତୁ, ଅଲ୍ the best କୁହନ୍ତୁ ମୋତେ, ତାକି ବ୍ୟାଟେରୀ ଠିକ୍ଠାକ୍ ରହୁ, ଗୋଟେ ସଫ୍ଟୱେର୍ ଅପଡ଼େଟ୍ରେ କାମ ହେଇଯାଉ, କିଛି ବ୍ୟାଟେରୀ ଚେଞ୍ଜ କରିବାକୁ ନ ପଡ଼ୁ, ନହେଲେ ମୁଁ ହଇରାଣ ହେଇଯିବି, ମୋ ସବୁ ଯାକ ପ୍ଲାନ୍ ବର୍ବାଦ ହେଇଯିବ। ପ୍ଲିଜ୍ ମୋ ପାଇଁ ଟିକେ ପ୍ରେ କରନ୍ତୁ, ଦେଖିବା କ'ଣ ହେଉଛି। ହୋପଫୁଲି ସଫ୍ଟୱେର୍ରେ କାମ ଓକେ ହେଇଯାଉ ୟାର। Let's go. चल रहा है? अरे यार, वैसे इससे पहले एक अलार्म दे रहा था सर्विसिंग का, जबकि मैंने सर्विस करा लिया था वो, फिर मैंने हटाया था मैनुअली। वैसे हटता है क्या? हट जाता है ना? ये भी हट जाएगा ऐसा करने से?
इसमें ना एक दो कोड आते हैं ना, तो हट जाता है।
अच्छा।
अभी मल्टीपल।
कितने?
अभी तो बैटरी डेड है ना, अगर दूर आ जाए तो गाड़ी की बैटरी तो स्टार्ट भी होनी चाहिए।
ସୋ ବର୍ତ୍ତମାନ ସେମାନେ ସବୁ ଚେକ୍ କରିସାରିଲେ, ସଫ୍ଟୱେର୍ ପକେଇକି ବି ଦେଖି ସାରିଲେ, କିନ୍ତୁ ଫାଇନାଲି ତାଙ୍କୁ ଜଣା ପଡ଼ିଲା କ'ଣ ଯେ ବ୍ୟାଟେରୀରେ ହିଁ ପ୍ରୋବ୍ଲେମଟା ଅଛି। ଯେଉଁ ଜିନିଷକୁ ମଣିଷ ଡରିବ ସେଇ ଜିନିଷ ହିଁ ହେବ। ତ ସେମାନେ ଆଉ ଗୋଟେ ଲୋକେସନ୍ ପଠେଇଲେ। ଆକ୍ଚୁଆଲି ସେମାନେ ମଗେଇ ଦେଇଥାନ୍ତେ ବ୍ୟାଟେରୀ, ବଟ୍ ମୁଁ ହିଁ କହିଲି କି ମୋତେ ଲୋକେସନ୍ ଦେଇଦିଅ। ମାନେ ସେମାନଙ୍କ ପ୍ରୋସେସ୍ରେ ଅବଭିୟସଲି ତାଙ୍କୁ ଟାଇମ୍ ଲାଗିବ, ନୂଆ ବ୍ୟାଟେରୀ ଆଣିକି ଏଠି ଦେବେ, ମାନେ ସବୁ କାମ ହେଲା ବେଳକୁ ବହୁତ ଟାଇମ୍ ଲାଗିଯିବ। କିନ୍ତୁ ମୋତେ ଯେହେତୁ ମୋର ପ୍ଲାନ୍ ଅଛି, ତ ସେଥିପାଇଁ ମୁଁ ତାଙ୍କୁ ଫୋର୍ସ କଲି କି ମୋତେ ଲୋକେସନ୍ କହିଦିଅ, ମୁଁ ନିଜେ ଯାଇକି ପହଞ୍ଚି ଯାଉଛି ଆଣ୍ଡ ଏଇସବୁ ଜିନିଷ ମୁଁ ନିଜେ ହିଁ କରେଇଦେବି। ସୋ ଲୋକେସନ୍ ମିଳିଗଲା, ଏବେ ବାହାରିକି ଯାଉଛି ମୁଁ। ହୋପଫୁଲି ସବୁ ଜିନିଷ ବ୍ୟାଟେରୀ ଆଭେଲେବଲ୍ ତ ଅଛି ବୋଲି ତ ସେ କହିଦେଲେ, ବଟ୍ ସେଠି ପହଞ୍ଚିବା ଭିତରେ କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। ହୋପଫୁଲି ବ୍ୟାଟେରୀ ସବୁ ଜିନିଷ ଲାଗିଯାଉ, ସବୁ ଜିନିଷ କ୍ଲିୟର କଟ୍ ଓକେ ହେଇଯାଉ, ବାସ୍ ଏଇଆ ଭାବୁଛି। ଦେଖାଯାଉ କ'ଣ ହେଉଛି ଆଉ। ସୋ ଫାଇନାଲି ଆସିଲା ଏଠି, ନୂଆ ବ୍ୟାଟେରୀ ଲାଗିବ, ସେ ବ୍ୟାଟେରୀ ଖରାପ ଥିଲା। ଓହୋ, ଟାଟାର ଏତେ ଯାକ ବ୍ୟାଟେରୀ କାହିଁ ଖରାପ ହେଉଛି, I no idea, but ଏଇଟା ଆମରନ୍ର ବ୍ୟାଟେରୀ। ସୋ ନୂଆ ବ୍ୟାଟେରୀ ଆସିକି ଲାଗିଯିବ ଅବିକା। ଫାଇନାଲି ବ୍ୟାଟେରୀର ଇସ୍ୟୁ ବୋଲି ଜଣା ପଡ଼ିଲା ଆଣ୍ଡ ଗାଡ଼ି ମୋର ଏଇଠି ରାସ୍ତା ମଝିରେ ବ୍ରେକ୍, मतलब ବ୍ରେକ୍ ଡାଉନ୍ ହେଇଗଲା, ପୁରା ବ୍ୟାଟେରୀ ଖତମ ଆଉ ଗାଡ଼ି ହଲିଲା ବି ନାହିଁ। ରୋଡ଼ ଉପରେ ମୁଁ ଟେନସନ୍ ଅଛି, ଟିକେ ହାଲକା ବାଜିଯିବ କେଉଁଠି ନା, ରାସ୍ତାରେ ଛିଡ଼ା ହେଇ ଜଗିବାକୁ ପଡ଼ୁଛି। ମୋଷ୍ଟଲି ବାଇକ୍ ବାଲାଙ୍କ ଉପରେ ଟିକେ ଡର ଲାଗୁଛି, because ସେମାନେ ଟିକେ କାଟି କୁଟି ନେଇକି ଯାଆନ୍ତି ନା, ହାଲକା ପଛଟା ବାଜିଯିବ ଯଦି ଗଲା। ଭାଇ, ଆଜି ପୁରା ଖରାରେ ବ୍ୟାଣ୍ଡ ବାଜିଗଲା ମଣିଷ। କ'ଣ ବ୍ୟାଟେରୀଟା ଲାଗିଯାଉ, ତାପରେ ବାହାରିକି ଯିବା, ଗୋଟେ ଜାଗାରେ ପ୍ଲାନ୍ ହେଇଛି। ଓ ଗଡ୍, ଫାଇନାଲି ଲାଗିଗଲା ନୂଆ ବ୍ୟାଟେରୀ ଆଣ୍ଡ thank ଗଡ୍ ଏଇଟା ୱାରେଣ୍ଟି ଡେଟ୍ ଭିତରେ ହିଁ କଭର୍ ହେଇଗଲା। ଯଦି ୱାରେଣ୍ଟି ଆଉଟ୍ ହେଇଯାଇଥାନ୍ତା, ମୋତେ ନୂଆ ବ୍ୟାଟେରୀ ପକାଇବାକୁ ପଡ଼ିଥାନ୍ତା ମେ ବି।
ତ ଆପଣମାନେ ଦେଖିଲେ, ଫାଇନାଲି ନୂଆ ବ୍ୟାଟେରୀ ତ ପଡ଼ିଗଲା। ଆଉ ଯେହେତୁ ୱାରେଣ୍ଟି ପିରିୟଡ଼ ଭିତରେ ଥିଲା, ଗାଡ଼ିକୁ ଜଷ୍ଟ 13 ମାସ ସମଥିଙ୍ଗ କେତେଟା ଦିନ ହିଁ ହେଇଛି। ଇଏ ମେ 17 ତାରିଖକୁ ତାକୁ ବର୍ଷେ ହେଲା, ଇଏ ଜୁନ୍ ଗୋଟେ ମାସ ଆଉ ଜୁଲାଇ, ମତଲବ ଅଲମୋଷ୍ଟ ଯଦି ଆମେ ହିସାବ କରିବା ତାହେଲେ 14 ମାସରୁ କିଛି ଦିନ କମ୍ ଅଛି। ତ ସେମାନେ ସେଥିପାଇଁକା ରାଜି ହେଇଗଲେ କି ନାଇଁ, ବ୍ୟାଟେରୀ ଆମର କଭର ମାନେ ୱାରେଣ୍ଟି ପିରିୟଡ଼ ଭିତରେ ଅଛି, ତ ନୂଆ ବ୍ୟାଟେରୀ ପଡ଼ିଗଲା। Thank ଗଡ଼୍, ମୁଁ ଖୁସି, ନୂଆ ବ୍ୟାଟେରୀ ତ ପଡ଼ିଗଲା। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ମୁଁ କହୁଛି ସେଇଟା, ସେ କହିଲେ ବ୍ୟାଟେରୀ ପଡ଼ି ସାରିଲା ପରେ ବି ଯଦି ସିମ୍ବଲଟା ଦେଖେଇଲା, ତାହେଲେ ପ୍ଲିଜ୍ ଆଉ ଥରେ ସର୍ଭିସ୍ ସେଣ୍ଟର ନେଇ ଆସିବେ। ଆଣ୍ଡ ମୁଁ ଆସିକି ଏଠି ପହଞ୍ଚିଗଲି ସର୍ଭିସ୍ ସେଣ୍ଟର ପାଖରେ ହିଁ। ସୋ ଦେଖାଯାଉ ଫେରେ ଏଇଥିପାଇଁକା କ'ଣ ମୁଁ ଯଦି ଫେରେ ହଇରାଣ ହୁଏ, କିଛି କହିହଉନି ୟାର। ଗୋଟେ ଟ୍ରିପ୍ ପ୍ଲାନ୍ ହେଇଯାଇଛି, ସେଇଠି ତିନି ଜଣ ପିଲା ଅଲରେଡ଼ି ବାହାରି ସାରିଲେଣି ରାସ୍ତାରେ। ଦିଲ୍ଲୀ ଯିବାକୁ ପଡ଼ିବ, ଗୋଟେ ବଢ଼ିଆ ଜାଗାଟେ ବୁକ୍ କରାହେଇଛି। ହୋପଫୁଲି ଜଲ୍ଦି କାମ ସରିଯାଉ। ଏମିତି ମୋ ସହିତ କାହିଁକି ହୁଏ କେଜାଣି, ଯେତେବେଳେ ଗୋଟେ ପ୍ଲାନ୍ ହିଁ ହେବାର ଥିବ, ଏଇଭଳିଆ ଜିନିଷ ହେବ, ଏଇଭଳିଆ ଇନସିଡେଣ୍ଟ ସବୁ ହେବ। ସୋ ହୋପଫୁଲି ଏଇ ଜିନିଷଟା ବି ଠିକ୍ ହେଇଯାଉ, ଏଇଟା କିଛି ଗୋଟେ ବଡ଼ ଇସ୍ୟୁ ନ ହେଇଥାଉ। ଏଇ ଯେଉଁ ସିମ୍ବଲଟା ଦେଖାଉଛି ତାଙ୍କୁ, ସେ ଦେଖି ତ ସାରିଲେଣି ମୋତେ ଯେ ମୁଁ ଆସି ପହଞ୍ଚିଗଲି। ସେ କହିଲେ କି ଆସ, ମୁଁ ଡାକୁଛି, ପିଲାକୁ ପଠଉଛି। ପ୍ରଭୁ ରକ୍ଷା କର। ସୋ ଗାଇସ୍, ଫାଇନାଲି ସବୁ କାମ ସରିଲା, ସେଇଠୁ ସେ ଆଇକନ୍ ବି ହଟିଗଲା। ଓହୋ, ବାକି ଡିଟେଲ୍ ସବୁ ବୁଝିଲି, କ'ଣ ପାଇଁ ଏ ଜିନିଷ ହେଉଥିଲା, କ'ଣ ନାହିଁ। ଆଣ୍ଡ ବ୍ୟାଟେରୀ, ଅବଭିୟସଲି ବ୍ୟାଟେରୀ ଆମର ନୂଆ ତ ପଡ଼ିଗଲା। ଯେତେ ଏବେ ତ ତାପରେ ୱାରେଣ୍ଟି ଆଉ ରହିବନି, ତାପରେ ଯେବେ ପଡ଼ିବ ନୂଆ ବ୍ୟାଟେରୀ ପକେଇବି ଆଣ୍ଡ ଭଲ କ୍ୱାଲିଟିର ପକେଇବି।